ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରଥମ ଥର ମୋର ଭଏସ୍ ଭିଡ଼ିଓ ସାରିଛି। ଆଉ ମୋ ଭଏସ୍ ଭିଡ଼ିଓ ଦେଖିକି କେମିତି ଲାଗୁଛି ମୋତେ କହିବେ ଆଉ କମେଣ୍ଟ କରିବେ କି କେମିତି ହେଇଛି। ମୁଁ କେବେ ବି ମାନେ ଭଏସ୍ରେ କେବେ ଦେଇନଥିଲି ଭିଡ଼ିଓ, ସବୁ ଖାଲି ଏଡ଼ିଟ୍ କରିକିନା ଦିଏ, ଫଟୋ ଦିଏ, ଫଟୋରେ ଗୀତ ଦିଏ। ତାପରେ ଆଜି ଫାଷ୍ଟ ଟାଇମ୍ ଭଏସ୍ରେ ଦେଉଛି। ଆଉ ଦେଖନ୍ତୁ, ଦେଖିକି କେମିତି ଲାଗୁଛି ମୋତେ କୁହନ୍ତୁ। ଆଉ ଆଜି ଆମେ ନା ଯାଇଥିଲୁ ସେ ଆମର ଆନୁଆଲ୍ ଫ୍ଲାୱାର ଶୋ 2026, ଯେଉଁଟା ଏକାମ୍ର କାନନରେ ହେଉଛି। ସେଇ ଦେଖନ୍ତୁ କେତେ ସୁନ୍ଦର ହେଇଛି ସେ ଜାଗା ବୁଲିବା ପାଇଁ, ଏତେ ମନୋହର, ଏତେ ସୁନ୍ଦର, ମାନେ କହିବି ହେବନି ଭାବିକି, ଏତେ ସୁନ୍ଦର ହେଇଛି। ଦେଖନ୍ତୁ, ବାର ରଙ୍ଗ ବେରଙ୍ଗର ଫୁଲ, ରଙ୍ଗ ବେରଙ୍ଗର ଗଛ, ସବୁ ଜିନିଷ ଅଛି ସେଠିକି। ଦେଖନ୍ତୁ, ସେଇଠି ଆମର ଗେଟ୍ ହେଇଛି, ଆନୁଆଲ୍ ଫ୍ଲାୱାର ଶୋ 2026 ଗେଟ୍ ଉପରେ କେତେ ସୁନ୍ଦର ହାତୀ କରିଛନ୍ତି ଫୁଲରେ, ସେ ହାତୀରେ ଗେଟ୍ କରାହେଇଛି। ତାପରେ ଗେଟ୍ ଆମେ ଗେଟ୍ରେ ନ ଯାଇକି ଆମେ ତା ସାଇଡ଼୍ରେ ଗଲୁ। ସାଇଡ଼୍ରେ ଯାଉ ଯାଉ ଦେଖନ୍ତୁ ତିତିଲି କେମିତି ଦୌଡ଼ୁଛି, ତା ବାବାଙ୍କୁ ହଇରାଣ କରୁଛି ଦେଖନ୍ତୁ। ତାପରେ ଏଇଠି ସୁନ୍ଦର ଗୋଲାପ ଫୁଲ ଦେଖିକି ଆମର ତ ପୁରା ମନ ଇଚ୍ଛା ହେଉଥିଲା ସେ ଫୁଲକୁ ମାନେ ତୋଳି ଦେବାକୁ, ତୋଳିକି ଘରକୁ ଆଣିଯିବାକୁ, ଏତେ ସୁନ୍ଦର ଫୁଲ ହେଇଛି। ତାପରେ ଫୁଲ ପାଖରେ ସେଇଠି ଗୋଟେ ଛୋଟ ଛୋଟ କୁଣ୍ଡ ପରିକା କରିଛନ୍ତି। ସେଇ କୁଣ୍ଡରେ ଦେଖନ୍ତୁ କେତେ ରଙ୍ଗ ବେରଙ୍ଗର ସବୁ ମାଛ ଅଛି। ସେ ମାଛକୁ ଦେଖିକି ତିତିଲି ପୁରା ବହୁତ ଖୁସି ହେଇଯାଉଥିଲା, କହୁଥିଲା ଭାଇ ଇଏ ଭାଇ ଇଏ ଭାଇ କେତେ ସୁନ୍ଦର। ତାପରେ ଦେଖନ୍ତୁ କେତେ ରଙ୍ଗ ବେରଙ୍ଗର ସେବତୀ ଫୁଲ, ଗେଣ୍ଡୁ ଫୁଲ ଦେଖନ୍ତୁ କେତେ ଅଛି। ତ ଦେଖନ୍ତୁ କିଏ ଗୋଟେ ପାଣି ବୋତଲ ସେଇଠି ନେଇକି ଛାଡ଼ି ଦେଇଛନ୍ତି, ତାର ମନେ ନାହିଁ, ଗଛ ଭିତରେ ପାଣି ବୋତଲଟି ରଖିଦେଇଛନ୍ତି, ଛାଡ଼। ତାପରେ ଦେଖନ୍ତୁ କେତେ ସୁନ୍ଦରରେ ସଜା ହେଇଛି ସେ ଗେଣ୍ଡୁ ଫୁଲ ଇଏ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରରେ ସଜା ହେଇଛି। ଏଇଟା ଆମର କିଟ୍ ଇଣ୍ଟରନ୍ୟାସନାଲ ତରଫରୁ, କିଟ୍ ତରଫରୁ ଏଇଠି ସୁନ୍ଦର ସଜାଟି ହେଇଛି। କେତେ ସୁନ୍ଦର ହେଇଛି ଭାଇ, ଗଜବ ବୋବାଲ ହେଇଛି। ଆପଣମାନେ ଦେଖିଲେ ବି ଜାଣିପାରିବେ। ଦେଖନ୍ତୁ କେତେ ସେବତୀ, କେତେ ସୁନ୍ଦର ଗେଣ୍ଡୁ ଆଉ ସେବତୀ ଫୁଲ ରଙ୍ଗ ବିରଙ୍ଗର, ବହୁତ ଜିନିଆ ଫୁଲ, ଡାଲିଆ ଫୁଲ, କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସେଠି ଆପଣ ଥରେ ଯାଆନ୍ତୁ ସେଇଠିକୁ, ଦେଖନ୍ତୁ, ମାନେ କହି ତ ହେବନି, ଯାଇକି ଦେଖିଲେ ହିଁ ଜାଣିପାରିବେ କେମିତି ହେଇଛି। ଦେଖନ୍ତୁ, ଏଇଟା ଆମର ନାଲକୋ ତରଫରୁ ଏଇ ସୁନ୍ଦର ଫୁଲ ସଜ୍ଜାଟି ହେଇଛି। କେତେ ଲୋକ ଅଛନ୍ତି ଦେଖନ୍ତୁ। ତିତିଲି କେମିତି ପୋଜ୍ ଦେଇକିନା ତାର ଫଟୋ ସୁଟ୍ ପାଇଁ ସେ କେମିତି ପୋଜ୍ ଦଉଛି। ସେଇଠି ଗୋଟେ ହାର୍ଟରେ ତିଆରି କରିଛନ୍ତି। ସେଇଠି ଖାଲି ତିତିଲି କହୁଥିଲା ମୁଁ ଯିବି, ମୁଁ ଯିବି ଫଟୋ। ଏଇଟା ଆମର OMC Odisha ତରଫରୁ ଏଇ ସୁନ୍ଦର ସଜା ହେଇଛି। ଆହୁରି ବି ଅଛି, ବହୁତ ଅଛି, ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର ହଳଦିଆ କଲର୍ର ଡାଲିଆ ଫୁଲ ଏଇଠି ଅଛି, ହଳଦିଆ କଲର୍, ରେଡ଼୍, ତାପରେ ଆମର ବାଇଗଣୀ କଲର୍ ଏଇଠି। ୱାଓ, ଦେଖିକି ଏତେ ସୁନ୍ଦର ଲାଗୁଛି। ହଳଦିଆ କଲର୍ ସେବତୀ, ପିଙ୍କ କଲର୍ ସେବତୀ, ଗେଣ୍ଡୁ, ବହୁତ ପ୍ରକାର ଫୁଲ ଅଛି। ହଜାରରୁ ଅଧିକ ପ୍ରକାର ଫୁଲ ସେଇଠି ଅଛି। ଆପଣ ଆସିଲେ ହିଁ ଦେଖିକି ଜାଣିପାରିବେ। ଆସନ୍ତୁ, ଦେଖନ୍ତୁ, ଦେଖିକି ତାର ମଜା ନିଅନ୍ତୁ।
ଆମର କେତେ ସୁନ୍ଦର ମାନେ ଗେଟ୍ଟି ବିଡ଼ିଏର କରାହେଇଛି। ଗେଟ୍ଟି କେତେ ସୁନ୍ଦରରେ ଫୁଲରେ ପୁରା। ଏଇଟା ସବୁ ଆର୍ଟିଫିସିଆଲ ଫୁଲ, ସବୁ ଓରିଜିନାଲ ଫୁଲରେ ହିଁ। ଯେତେ ସବୁ ଦେଖୁଛନ୍ତି ଆପଣ, ସବୁ ହିଁ ଓରିଜିନାଲ ଫୁଲରେ ସଜା ହେଇଛି, କିଛି ବି ଆର୍ଟିଫିସିଆଲ ଫୁଲ ନାହିଁ। ଦେଖନ୍ତୁ କେତେ ସୁନ୍ଦର, ସମସ୍ତେ ବହୁତ ଲୋକ ଯାଉଛନ୍ତି, ସବୁ ଏନ୍ଜୟ କରୁଛନ୍ତି ଫୁଲକୁ, ବହୁତ ଫଟୋ ବି ଉଠାଉଛନ୍ତି। ଦେଖନ୍ତୁ ଦେଖନ୍ତୁ, ଇଏ ସବୁ ଓରିଜିନାଲ। ତାପରେ ଏଇଟା ଦେଖନ୍ତୁ, ଆହୁରି ଦେଖନ୍ତୁ କ'ଣ ଲେଖା ହେଇଛି, ବିଡ଼ିଏର ଇଏ ଆଉ ଗୋଟିଏ ପ୍ରଦର୍ଶନୀ। ସେଇଠି ଦେଖନ୍ତୁ ଗୋଟେ ହାତୀକୁ ମାନେ କେମିତି ସଜେଇଛନ୍ତି ଫୁଲରେ ହାତୀକୁ। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ଜଣେ ଝିଅର ଗୋଟେ ଷ୍ଟାଚୁ କରିଛନ୍ତି। ଏଇ ଷ୍ଟାଚୁକୁ କେମିତି ଫୁଲରେ ସଜେଇଛନ୍ତି, ଦେଖିଲେ ହିଁ ଆପଣ ମାନେ ଜାଣିପାରିବେ କେମିତି ସଜେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଦେଖିଲେ, ଯେଉଁଟାକି ମୁଁ ମାନେ ବିଶ୍ୱାସ କରିପାରୁନି, ଏତେ ଆମର ପୃଥିବୀରେ ଏତେ ଭେରାଇଟିର ଫୁଲ ଅଛି, ମୁଁ ଆଜି ହିଁ ଜାଣୁଛି। ଏଇଠି ଦେଖନ୍ତୁ ଆଉ ଗୋଟେ ଆମର ଓଡ଼ିଶାର କୋଣାର୍କ ଚକ୍ର ହେଇଛି। ଦେଖନ୍ତୁ, ଏଇଟା ଆଦିତ୍ୟ ବିର୍ଲା କରିଛନ୍ତି କୋଣାର୍କ ଚକ୍ର। ସାଇଡ଼ରେ 2 ଜଣ ନର୍ତ୍ତକୀ ଅଛନ୍ତି ଓଡ଼ିଶୀ ନୃତ୍ୟର। ସେଇଠି ଦେଖନ୍ତୁ, ଏଇଠି ଆହୁରି ସଜା ହେଇଛି ଇମ୍ଫା, ଏଇଟା ଆମର ଇମ୍ଫା ତରଫରୁ ସଜାଇଛି। ଦେଖନ୍ତୁ, ଆମର ଓଡ଼ିଶାର ଜୟ ଜଗନ୍ନାଥ, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। ତାଙ୍କ ଚାରିପଟେ ଦେଖନ୍ତୁ 3ଟି ରଥ ଅଛି। ତାପରେ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି। ଦେଖନ୍ତୁ, ସେଇଠୁ ଆମେ ବାହାରି ଗଲୁ। ତାପରେ ଆଉ ଗୋଟେ ହେଇଛି ସେପଟେ ଆମର ଭିତରେ ଖାଲି କେମିତି ସଜା ହେଇଛି ସେଇ। ଦେଖନ୍ତୁ, ଆମେ ଧୀରେ ଧୀରେ ଭିତରକୁ ଗଲୁ। ଭିତରେ ଯାଇକି ଦେଖିଲୁ ଏତେ ପ୍ରକାର ଏତେ ସୁନ୍ଦର ଫୁଲ ହେଇଛି, ଯେଉଁଟାକି ଆମେ ମାନେ ଦେଖିଲେ ହିଁ ଆପଣ ଖାଲି ଗୋଲାପ ଫୁଲ, ଯେଉଁଠିକି ଖାଲି ଗୋଲାପ ଫୁଲ ମୁଁ କେବେ ବି ଦେଖନ୍ତୁ। ଦେଖନ୍ତୁ ସେବତୀ ଫୁଲ କେତେ ସୁନ୍ଦର ଲାଗୁଛି, ହଳଦିଆ, ବାଇଗଣୀ, ଧଳା, ଗୋଲାପୀ, ସବୁ ପ୍ରକାରର ଫୁଲ ଅଛି। ଦେଖନ୍ତୁ, ତ ଦେଖିଲେ ବି ଆପଣମାନେ ଦେଖନ୍ତୁ, ଇଏ ଗୋଟେ ପ୍ରକାର ସେବତୀ କେତେ ମୁଁ ଆପଣଙ୍କୁ ସବୁ ଦେଖାଉଛି। ଇଏ ଦେଖନ୍ତୁ ଡାଲିଆ ଫୁଲ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଭେରାଇଟିର ମାନେ ଏଇଟା ଯେଉଁ। ତାପରେ ତିତିଲି ଆମର ଦେଖିଲା, କହିଲା ମୁଁ ଟିକେ ଦୋଳି ଖେଳିବି। ଆଉ ଦୋଳି ଖେଳୁ ଖେଳୁ ସେ ତାର ଦୋଳିରୁ ଓହ୍ଲେଇବାକୁ ଜମା ବି ମନ ନଥିଲା, ଦୋଳିରୁ ଜମା ବି ଓହ୍ଲଉ ନଥିଲା ସେ ଛୁଆ।